ସମୟ ଦେଖି ସମ୍ମାନ ଦେଉଥିବା ମଣିଷ କେବେ ବି ନିଜର ହୋଇନଥାଏ। ବହୁତ ସାହସୀ ଆଉ ପ୍ରକୃତରେ ପୁରୁଷ ହେବା ପାଇଁ ଯୋଗ୍ୟ ହୋଇଥାନ୍ତି ଯିଏ ଅଧିକ କ୍ରୋଧରେ ବି କୌଣସି ନାରୀକୁ କେବେ ଅସମ୍ମାନ କରନ୍ତି ନାହିଁ। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ନିଜ ଯୋଗ୍ୟତା ହିସାବରେ ଚମକିଥାନ୍ତି, ନିଜ ଇଚ୍ଛା ଅନୁସାରେ ନୁହେଁ। ଚାହୁଁଥିବା ମଣିଷ ସବୁବେଳ ପାଇଁ ଚାହିଁକି ରୁହନ୍ତି ନାହିଁ, ତାଙ୍କ ପାଇଁ ଦୁର୍ବଳତା ବଢ଼ିଯିବା ପରେ ଛାଡ଼ି ଚାଲିଯାଆନ୍ତି। ପିଲାବେଳେ ଯିଏ ଭୁଲ କଲେ ଆଉଁସି ଦେଇ ଗେଲ କରେ ସିଏ ମା, ଆଉ ଭୁଲ କଲେ ଆକଟ କରି ଠିକ୍ ରାସ୍ତା ଦେଖାଏ ସିଏ ବାପା। ଯିଏ ସଚ୍ଚା ହୃଦୟରୁ ସବୁ ସମ୍ପର୍କକୁ ସମ୍ମାନ ଏବଂ ଆଦର ଦେଇଥାଏ, ଏହି ଦୁନିଆର ପୁରୁଣା ରୀତି ହିସାବରେ କେବଳ ଲୁହ ହିଁ ହାସଲ ହୋଇଥାଏ। ଉଦ୍ଧବ କୁହେ, ରେ ମନ ତୁ ଚିନ୍ତା କରନା, ସିଏ ବି ଦିନେ କାନ୍ଦିବ ଯିଏ ଆଜି ତୋତେ କନ୍ଦାଉଛି। ବିତି ଯାଇଥିବା କାଲିରୁ କିଛି ଭଲ ଶିଖ, ଆଜିକୁ ଭଲସେ ବଞ୍ଚ ଏବଂ ଆସନ୍ତାକାଲିଠାରୁ ଭଲ ଆଶା ରଖ। ସବୁ ସାଧୁଙ୍କର ଗୋଟିଏ ଖରାପ ଅତୀତ ଥାଏ, ସେହିପରି ସବୁ ଅସାଧୁ ବା ଖରାପ ମଣିଷଙ୍କର କୌଣସି ଗୋଟିଏ ଭବିଷ୍ୟତ ବି ନିଶ୍ଚିତ ନଥାଏ। ପରିଚୟରୁ ମିଳିଥିବା ନାଁ କିଛି ସମୟ ପାଇଁ ରହିଥାଏ, କାମରୁ ମିଳିଥିବା ପରିଚୟ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ଏହି ଦୁନିଆରେ କେବଳ ଏହି ଦୁଇ ଜଣ ତୁମକୁ ବିନା ସ୍ୱାର୍ଥରେ ଭଲ ପାଆନ୍ତି, ସିଏ ହେଲେ ବାପା ଆଉ ମା। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କର ପ୍ରେମ ସବୁବେଳେ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ଆଉ କାହାର ହାତ ଧରିନିଏ। ମେସିନରେ କଳଙ୍କି ଲାଗିଲେ ନଟ୍ ବୋଲ୍ଟ ଅଧିକ ଶବ୍ଦ କରିଥାଏ, ସେହିପରି ଦିମାଗରେ କଳଙ୍କି ଲାଗିଲେ ମୁହଁ ଅଧିକ ଶବ୍ଦ କରିଥାଏ। ନିଜକୁ ବଡ଼ ମଣିଷ କରିବାକୁ ନୁହେଁ, ଭଲ ମଣିଷ କରିବାକୁ ସଂକଳ୍ପ ଦିଅ, କାରଣ ବଡ଼ ମଣିଷର ମାତ୍ର କିଛି ଦିନ ପ୍ରଶଂସା ହୁଏ, କିନ୍ତୁ ଭଲ ମଣିଷର ମୃତ୍ୟୁ ପରେ ବି ପ୍ରଶଂସା ହୁଏ। ସୃଷ୍ଟିର ଏହା ପୁରୁଣା ନିୟମ, ଯାହା ବାଣ୍ଟିବେ ତାହା ଆପଣଙ୍କ ପାଇଁ ଭଗବାନ ସଞ୍ଚୟ କରି ସୁଧ ସହିତ ଫେରାଇବେ। ତାହା ଧନ ହୋଇଥାଉ, ଅନ୍ନ ହୋଇଥାଉ, ସମ୍ମାନ ହୋଇଥାଉ, ଅପମାନ ହୋଇଥାଉ, ଘୃଣା ହୋଇଥାଉ କି ପ୍ରେମ ହୋଇଥାଉ।